ବନ୍ଧୁ ସାଜିଲା ବୈରୀ, ବିଶ୍ୱାସରେ ଦେଲା ବିଷ। ବନ୍ଧୁ ପରିବାରରେ କେହି ନଥିବା ବେଳେ ସୁନା ଅଳଙ୍କାର ଧରି ଚମ୍ପଟ ମାରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 1ରେ। ଅଭିଯୋଗକାରୀ ଅଭିଜିତ ବେହେରାଙ୍କର ଏତଲା ମୁତାବିକ ଗତ 11 ତାରିଖ ସକାଳ 6ଟାରେ ଘର ଚାବିକୁ ନିଜ ଘର ବାହାରେ ଏକ ଛତା ଭିତରେ ରଖି ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଦିନ ପାଖାପାଖି 2ଟା ବେଳକୁ ଆସି ଘରେ ଦେଖିବା ବେଳକୁ ଖଟ ଉପରେ ଜୁଏଲାରୀର କିଛି ଅଂଶ ପଡ଼ି ରହିଛି। ପରେ ସେ ଦେଖିଥିଲେ ଆଲମିରାରୁ ସବୁ ସୁନା ଗହଣା ଗାୟବ ହୋଇଯାଇଛି। ପରେ ଏ ବାବଦରେ ଖଣ୍ଡଗିରି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପାଇବା ପରେ ସିସିଟିଭି ଆଧାରରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତରେ ଜାଣିବାକୁ ପାଇଛି କି ଦୁହେଁ ଦୁହିଁଙ୍କର ସାଙ୍ଗ ଥିଲେ। ପାଖାପାଖି 106 ଗ୍ରାମ ସୁନା ଅଳଙ୍କାର ତାଙ୍କଠାରୁ ଜବତ କରାଯାଇଛି। ଉଭୟ ବନ୍ଧୁ ହୋଇଥିବାରୁ ଚାବି କେଉଁଠି ରୁହେ ତାହା ଜାଣିଥିଲା ଅଭିଯୁକ୍ତ। ତାର ଫାଇଦା ଉଠାଇ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଛି ଅଭିଯୁକ୍ତ। ତେବେ ଯେତେବେଳେ ପୋଲିସ ଚୋରକୁ ଧରି ଉକ୍ତ ସ୍ଥାନରେ ଆସି ପହଞ୍ଚିଛି, ଚୋର ଯେଉଁ ସୁନା ଅଳଙ୍କାରକୁ ଲୁଚାଇ ରଖିଥିଲା ତାକୁ ମଧ୍ୟ ଖୋଜିକି ପୋଲିସକୁ ଦେଇଛି। ଏବଂ ଯାହା ସୂଚନା ରହିଛି, ଏକ ଫୁଲକୁଣ୍ଡ ଭିତରେ ଚୋର ଇଏ ସବୁ ସୁନା ଅଳଙ୍କାର ଲୁଚାଇ ରଖିଥିଲା ଏବଂ ଫୁଲକୁଣ୍ଡ ଭିତରୁ ଏସବୁ ସୁନା ଅଳଙ୍କାରକୁ ପୋଲିସ ଜବତ କରିଛି। ତେବେ ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି, ନଜର ପକାଇବା।
ଗୋଟିଏ ସିନ୍ଧି ଚୋରିର ପର୍ଦ୍ଦାଫାଶ କରିଛି। ଜଣେ ଅଭିଯୁକ୍ତକୁ ଧରିଛୁ, ତାର ନାଁ ହେଉଛି ସନ୍ଦୀପ ଦାସ, ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା ପାଖାପାଖି 106 ଗ୍ରାମର, ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ। ଏଥିରେ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏଇ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି ଯେଉଁଠି ଚାବି ରଖନ୍ତି ତାହା ଆଙ୍କ ନଲେଜରେ ମଧ୍ୟ ଥାଏ। ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ ସିଏ ଚାବି ଖୋଲି, ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ପୁଲିସ ବିଭିନ୍ନ CCTV footage ଯାଞ୍ଚ କରିବାରେ ଏବଂ ଘରକୁ କେଉଁମାନେ ଆସନ୍ତି କେଉଁମାନେ ଯାଆନ୍ତି, ଆମେ ବହୁତ ଗୁଡ଼ିଏ ତାଙ୍କ ମେଡ୍ ସର୍ଭାଣ୍ଟ, ମିଲ୍କ ମ୍ୟାନ୍ ଏ ସମସ୍ତଙ୍କୁ ଭେରିଫାଏ କରୁଛୁ। ଇଏ ମଧ୍ୟ ସସ୍ପେକ୍ଟ ସ୍କାନରରେ ଥିଲେ, ତେଣୁ ତାଙ୍କୁ ମଧ୍ୟ ଭେରିଫାଏ କରୁଛୁ। ବିଭିନ୍ନ ଭେରିଫିକେସନ୍ ହେଲା ପରେ ଜଣାପଡ଼ିଲା ଇଏ ଚୋରି କରିଛନ୍ତି।
ଅଧିକ ଆଲୋଚନା କରିବା ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ ସାଙ୍ଗ କେଉଁଭଳି ଭାବରେ ବୈରୀ ସାଜିଛି ଏବଂ ସାଙ୍ଗ ହୋଇ ସାଙ୍ଗ ଘରେ କଳାକନା ବୁଲାଇଛି। ଯେତେବେଳେ ଘରେ କେହି ନାହାନ୍ତି ତାର ସୁଯୋଗ ନେଇ ସୁନା ଅଳଙ୍କାର ସବୁକିଛି ଲୁଟ୍ କରିଛି ଏବଂ ଏସବୁକୁ ଫୁଲ କୁଣ୍ଡ ଭିତରେ ଲୁଚାଇ ରଖିଛି। ପୋଲିସ ଯେତେବେଳେ ସେ ରିକ୍ରିଏସନ କରୁଛି ସବୁକିଛି ଘଟଣାର ପର୍ଦ୍ଦାଫାଶ ହେଉଛି। ଆଉ କଣ ରହୁଛି ବାବଦରେ ସୂଚନା ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଆମେ ଯେତେବେଳେ ଘର ଛାଡ଼ି ବାହାରକୁ ଯାଇଥାଉ ଅନେକ ସମୟରେ କ'ଣ କରୁ, ଯେହେତୁ ପାଖକୁ ଯାଇଥାଉ ଘରର ଚାବିଟିକୁ ଆମେ ଘର ବାହାରେ ଯେକୌଣସି ଜାଗାରେ ଗୋଟେ ଲୁଚେଇ ଦେଇଥାଉ। এই ସମାନ ଘଟଣା ଅଭିଜିତ ବେହେରା ଯିଏ ରହିଛନ୍ତି ତାଙ୍କ ସହ ହେଇଥିଲା। ସେତେବେଳେ ଲିଙ୍ଗରାଜ ମନ୍ଦିର ସକାଳୁ ବାହାରିଥିଲେ, ଘର ଚାବିଟିକୁ ଘର ବାହାରେ ଥିବା ଏକ ଛତା ଭିତରେ ରଖିଦେଇଥିଲେ ଏବଂ ସେଇଟା ତାଙ୍କର ନୀତିଦିନିଆ ଜାଗା ଏବଂ ସେହି ଜାଗାଟିକୁ ଦେଖିଥିଲେ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ସନ୍ଦୀପ ଦାସ ବୋଲି, ସେ ମଧ୍ୟ ଜାଣିଛନ୍ତି ଯେ ଅଭିଜିତ ସବୁବେଳେ ଚାବିକୁ ସେଇଠି ହିଁ ଲୁଚେଇ ଦେଇକରି ବାହାରକୁ ଯାଇଥାନ୍ତି, ପୁଣି କିଛି ସମୟ ପରେ ଆସିଲେ ସେଇଠୁ ଚାବି ବାହାର କରି ଖୋଲନ୍ତି। ତ ଏଇ ଜିନିଷକୁ ଦୀର୍ଘ ଦିନ ଧରି ଦେଖିବା ପରେ ଗତ 5 ତାରିଖ ଦିନର ଘଟଣା କହିବା, ଗତ 5 ତାରିଖ ଭୋରରୁ ଲିଙ୍ଗରାଜ ମନ୍ଦିର ବାହାରିଛନ୍ତି ସପରିବାର ଅଭିଜିତଙ୍କର ଏବଂ ସେ ସମାନ ଢଙ୍ଗରେ ଚାବି ପକେଇ ଚାବିଟିକୁ ସେଇ ଛତା ଭିତରେ ହିଁ ରଖିଦେଇଥିଲେ, ଯାହାର ଫାଇଦା ନେଇ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ସନ୍ଦୀପ, ସେ ସେଇ ଚାବି ମାଧ୍ୟମରେ ଘରର କବାଟ ଖୋଲିଥିଲେ। କବାଟ ଖୋଲିବା ପରେ ଭିତରକୁ ପଶିଥିଲେ, ଆଲମାରି ଚାବି କେଉଁଠି ଅଛି ଜାଣିଥିଲେ, ତାକୁ ଖୋଲି ତା ଭିତରେ ଯେଉଁ ସୁନା ଅଳଙ୍କାର ଥିଲା ପ୍ରାୟ 106 ଗ୍ରାମର ସୁନା ଅଳଙ୍କାର, 23 ଗ୍ରାମର ରୂପା ଅଳଙ୍କାର, ଏକୁ ସମ୍ପୂର୍ଣ୍ଣ ରୂପେ ସଫା କରି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଲକ୍ କରିଦେଇ ମେନ୍ ଗେଟ୍କୁ ଲକ୍ କରିଥିଲେ ଏବଂ ଚାବି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରଖିଦେଇଥିଲେ। ଯେତେବେଳେ ଏମାନେ 2:30 ବେଳେ ଫେରିଛନ୍ତି ଘରକୁ, ଚାବି ଖୋଲିଛନ୍ତି, ସବୁକିଛି ଠିକ୍ ରହିଛି, କିନ୍ତୁ ହଠାତ୍ ଖଟ ଉପରେ ଏକ କାନଫୁଲ ପଡ଼ିଥିବାର ଦେଖିବାକୁ ପାଇଛନ୍ତି ଅଭିଜିତ। ତାଙ୍କର ଯେତେବେଳେ ସନ୍ଦେହ ହୋଇଛି, ସେ ପୁଣି ଥରେ ତାଙ୍କର ଯେଉଁ ଆଲମାରି ରହିଛି ତାକୁ ଖୋଲିଛନ୍ତି ଏବଂ ତାକୁ ଖୋଲିଲା ପରେ ଦେଖିବାକୁ ପାଇଛନ୍ତି ଯେ ଯାହା ସୁନା ଗହଣା ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଇଛି। ତେଣୁ ଏନେଇ ସେ ଖଣ୍ଡଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ନେଇଥିଲା, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା, CCTV footage check କରିଥିଲା, ଯେଉଁ ଯେଉଁମାନେ ଘରକୁ ପ୍ରାୟ ରେଗୁଲାର ଆସନ୍ତି ବା ଆଖପାଖ ପଡ଼ୋଶୀ ସେମାନଙ୍କ ସହ ପଚରାଉଚରା କରାଯାଇଥିଲା ଏବଂ ସନ୍ଦେହ ଯାଇଥିଲା ସନ୍ଦୀପଙ୍କ ଉପରେ। ଏବଂ ସନ୍ଦୀପକୁ ଯେତେବେଳେ ପୋଲିସ ଅଧିକା ପଚରାଉଚରା କରିଥିଲା, ସନ୍ଦୀପ ପାଖରୁ ଜାଣିବାକୁ ମିଳିଥିଲା ଯେ ସେ ହିଁ ଏ ସୁନା ଗହଣାକୁ ଚୋରି କରିଛି। ଏବଂ ପରବର୍ତ୍ତୀ ସମୟରେ କେଉଁଠି ସୁନା ଗହଣା ରଖିଛି ବୋଲି ଯେତେବେଳେ ତାକୁ ପଚରା ଯାଇଥିଲା ଏବଂ ସେ କହିଥିଲା ତା ନିଜ ଘର ଛାତ ଉପରେ ଏକ ଫୁଲ କୁଣ୍ଡ ଭିତରେ ମାଟି ତଳେ ସେ ସୁନାକୁ ଲୁଚାଇ ରଖିଛି।
ନିହାତି ଭାବରେ ଘରର ଛାତ ଉପରେ ଏକ ଫୁଲକୁଣ୍ଡ ରହିଛି ଏବଂ ଏ ଫୁଲକୁଣ୍ଡ ଭିତରେ ମାଟିରେ ସେ ସବୁ ସୁନା ଅଳଙ୍କାରକୁ ଲୁଚାଇ ରଖିଥିବା ନେଇ ପୋଲିସ ଆଗରେ ସବୁ ସତ ମାନିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କଣ ରହୁଛି ଏ ବାବଦରେ ଅପଡେଟ୍, ସେ ବାବଦରେ ସୂଚନା ରଖୁଥିଲେ।